ଗୋଆରେ ମମତା ଖେଳିଲେ ବଡ଼ ଖେଳ। କଂଗ୍ରେସକୁ ଭାଙ୍ଗିବା ପଛରେ ମମତାଙ୍କ ପ୍ଲାନ୍। ଗୋଆରେ ବିଧାୟକ ବିଜେପିରେ ମିଶିବା ପଛରେ ମମତାଙ୍କ ହାତ। ଗୋଆରେ କଂଗ୍ରେସ ଛାଡ଼ି ବିଜେପିରେ ମିଶିଛନ୍ତି ଆଠ ବିଧାୟକ। ଏହି ମିଶ୍ରିତ ପଛରେ ମାଷ୍ଟର ମାଇଣ୍ଡ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ବୋଲି ଚର୍ଚ୍ଚା ହେଉଥିବା ବେଳେ ଏବେ ଆଉ ଏକ ଖବର ଆସିଛି, ଯାହା ସମସ୍ତଙ୍କୁ ଚକିତ କରିଛି। କାରଣ ଏହି କଂଗ୍ରେସ ବିଧାୟକ ବିଜେପିରେ ସାମିଲ ହେବା ପଛରେ ବିଜେପିର ଘୋର ବିରୋଧୀ ଟିଏମସି ସୁପ୍ରିମୋ ମମତା ବାନାର୍ଜୀ ନେତା ରହିଛନ୍ତି ବୋଲି କୁହାଯାଉଛି। କଂଗ୍ରେସର 11 ଜଣ ବିଧାୟକଙ୍କ ମଧ୍ୟରୁ ଆଠ ଜଣ ବିଜେପିରେ ଯୋଗ ଦେଇଥିଲେ। ସେମାନଙ୍କର ମିଶ୍ରିତ ବିଧାନସଭା ବାଚସ୍ପତି ଅନୁମୋଦନ ଦେଇଛନ୍ତି। ଗୋଆର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଟିଏମସି ନେତା ଚର୍ଚିଲ ଆଲମାଓ ଏହି ମିଶ୍ରିତ ପଛରେ ମୁଖ୍ୟ ନାୟକ ବୋଲି ଜଣାପଡ଼ିଛି। ଗୋଆ ରାଜନୀତିରେ ଆଲମାଓଙ୍କର ଏକ ସ୍ୱତନ୍ତ୍ର ପରିଚୟ ରହିଛି। ସେ ମାତ୍ର 13 ଦିନ ମୁଖ୍ୟମନ୍ତ୍ରୀ ଆସନରେ ବସିଥିଲେ। ବିଦ୍ରୋହୀ କଂଗ୍ରେସ ବିଧାୟକମାନେ ବିଜେପିରେ ମିଶିବା ପୂର୍ବରୁ ସେମାନେ କିପରି ବିଧାୟକ ପଦରେ ରହିବେ, ତାହା ଥିଲା ଗୁରୁତ୍ୱ। କାରଣ ମୋଟ ବିଧାୟକ ମଧ୍ୟରୁ ଦୁଇ ତୃତୀୟାଂଶ ବିଧାୟକ ଦଳ ବଦଳ ନ କଲେ ଦଳ ବିରୋଧୀ ଆଇନ ଲାଗୁ ହେବ ଆଉ ସେମାନେ ବିଧାୟକ ପଦ ହରାଇବେ। ଏପରି ସ୍ଥିତି ଆଲମାଓ ଏହାର ନେତୃତ୍ୱ ନେଇଥିଲେ। ସେ କଂଗ୍ରେସର ଦୁଇ ଜଣ ବିଧାୟକ ନାମ ଗୋପନ ରଖିବା ସମ୍ପର୍କରେ କଂଗ୍ରେସର ଜଣେ ବିଧାୟକ କହିଛନ୍ତି, ଆଲମାଓଙ୍କୁ ଭେଟିଥିଲେ। ତାଙ୍କୁ ଏହି ଯୋଜନା ବିଷୟରେ ସେ କହିଥିଲେ। ତଥାପି ସେ ତାଙ୍କୁ ବିଶ୍ୱାସ କରିପାରିନଥିଲେ। ତାପରେ ସେ ରୋଡଲୋଭ ନିକଟକୁ ଯାଇଥିଲେ ଆଉ ରୋଡଲୋଭ ଯୋଗ ଦେଇ ସାରିଛନ୍ତି ବୋଲି ଜାଣିବାକୁ ପାଇଥିଲେ। ବିଜେପି ଦାବି କରିଛି ଯେ ବିଧାୟକମାନେ ସ୍ୱେଚ୍ଛାକୃତ ଭାବେ ଦଳ ହାଇକମାଣ୍ଡ ନିକଟକୁ ଯାଇଥିଲେ। ରାଜ୍ୟ ବିଜେପି ସଭାପତି ସଦାନନ୍ଦ ତାନୱାଦ କହିଛନ୍ତି ଯେ ଯେତେବେଳେ ସେମାନେ ପୁନର୍ବାର ଏକାଠି ହେବେ, କେନ୍ଦ୍ର ନେତୃତ୍ୱଙ୍କ ସହ ଯୋଗାଯୋଗ କଲେ, ସେତେବେଳେ କେନ୍ଦ୍ରୀୟ ନେତୃତ୍ୱ ଆମକୁ ଏହା ଜଣାଇଥିଲେ। କେନ୍ଦ୍ର ଏବଂ ରାଜ୍ୟରେ ବିଜେପି ଭଲ ପ୍ରଦର୍ଶନ କରୁଛି, ସେଥିପାଇଁ ବିଭିନ୍ନ ଦଳକୁ ବହୁ ସଂଖ୍ୟାରେ ଲୋକ ବିଜେପିରେ ଯୋଗ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।